ଜୟ ଜଗନ୍ନାଥ ବନ୍ଧୁଗଣ, ଭିଡ଼ିଓକୁ ଦେଖନ୍ତୁ। କଟକ ବଡ଼ ମେଡ଼ିକାଲ ଆଇସିୟୁ ଟ୍ରମା କେୟାର ସେଣ୍ଟରରେ ଅଗ୍ନିକାଣ୍ଡ। କେବଳ ପ୍ରଶାସନର ଅବହେଳା ଯୋଗୁଁ। ଏ ଭିଡ଼ିଓକୁ ଦେଖନ୍ତୁ।
କଟକ ବଡ଼ ମେଡିକାଲ ଆଇସିୟୁର ଟ୍ରମା କେୟାର ସେଣ୍ଟରରେ ଅଗ୍ନିକାଣ୍ଡ। 8 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିବା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପୋଲିସ ଡିଜି ମଧ୍ୟ କଟକ ଏସ୍ସିବି ବଡ଼ ମେଡିକାଲରେ ଉପସ୍ଥିତ ରହିଛନ୍ତି। ରାତି 2ଟାରୁ ଟ୍ରମା କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ଖବର ହେଉଥିବା ବେଳେ କଟକ ବଡ଼ ମେଡିକାଲର ଆଇସିୟୁରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପ୍ରଥମେ ଯାହା ଖବର ଆସିଥିଲା, ରାତି 2ଟାରୁ 2ଟା 55 ମଧ୍ୟରେ ଅଗ୍ନିକାଣ୍ଡ ଘଟିଥିଲା। ପ୍ରଥମେ କଟକ ଏସ୍ସିବିର ଟ୍ରମା କେୟାର ସେଣ୍ଟରରେ ଯେଉଁ ଆଇସିୟୁ ରହିଛି, ଆଇସିୟୁର ଟ୍ରମା କେୟାର ସେଣ୍ଟରରେ ଦୁଇ ଦୁଇ ଥର ଲାଇନ୍ କଟିଥିଲା ଏବଂ ଲାଇନ୍ କଟିବାର କିଛି ସମୟ ପରେ ଖବର ଆସିଥିଲା ଯେ କଟକ ବଡ଼ ମେଡିକାଲର ଆଇସିୟୁରେ ଟ୍ରମା କେୟାର ସେଣ୍ଟର ଭିତରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ରାତି 2ଟାରୁ 2ଟା 55 ମଧ୍ୟରେ ଅଗ୍ନିକାଣ୍ଡ ଘଟିଥିବା ଖବର ରହୁଥିବା ବେଳେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ତୁରନ୍ତ ରୋଗୀମାନଙ୍କୁ